ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଂକୁଳ ସ୍ତରୀୟ ଖେଳକୁଦ ସମାରୋହ ଉତ୍ସବ ସମାପନ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଡ଼ବ ଗ୍ରାମରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ 10ଟି ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ସଂକୁଳ ସ୍ତରୀୟ ଖେଳକୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବୋଲଗଡ଼, ଧଳାପଥର, ବେଗୁନିଆ, ରାଜ ସୁନାଖେଳା, ରଣପୁର, ସୁରୁକାବାଡ଼ି, ସରଙ୍ଗଧରପୁର, ବରପଦା, ଗୋଳାପୋଖରୀ ଓ କଡ଼ବ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ସ୍କୁଲର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବରେ ଭାଗ ନେଇଥିବା ପ୍ରଥମ ସ୍ଥାନ ଅର୍ଜନ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ନେଇ ଏକ ସଂକୁଳ ସ୍ତରୀୟ ଖେଳକୁଦ ସମାରୋହ ଆୟୋଜନ ହୋଇଥିଲା। ମୁଖ୍ୟ ଅତିଥି ଭାବେ କଡ଼ବ ଆୟୁର୍ବେଦିକ ଚିକିତ୍ସାଳୟ ଅଧିକାରୀ ଡକ୍ଟର ବିଜୟ କୁମାର ଖୁଣ୍ଟିଆ, ସମ୍ମାନିତ ଅତିଥି ରୂପେ ସଂକୁଳ ପ୍ରମୁଖ ହରିହର ଦାସ, ସଂକୁଳ ସଂଯୋଜକ ନିରଞ୍ଜନ ତରାସ ମହୋଦୟ, ଶିଶୁ ମନ୍ଦିର ପରିଚାଳନା କମିଟିର ସଭାପତି ତ୍ରିଲୋଚନ ବଡ଼ବାଡ଼, ସମ୍ପାଦକ ସଞ୍ଜୟ ପଟ୍ଟନାୟକ, କୋଷାଧ୍ୟକ୍ଷ ବୈକୁଣ୍ଠନାଥ ସାହୁ, ବିଦ୍ୱାନ ପରିଷଦ ସଭାପତି ରଘୁନାଥ ମହାନ୍ତି ଓ ଅନ୍ୟାନ୍ୟ ଅତିଥିମାନଙ୍କୁ ବିଦ୍ୟାଳୟର ଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରି ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଅତିଥି ଠାକୁରଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ କାର୍ଯ୍ୟକ୍ରମ ଆଗେଇ ନିଆଯାଇଥିଲା। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ଅନୁସାରେ ଶାରୀରିକ ବ୍ୟାୟାମ, ଖେଳ ପ୍ରଦର୍ଶନ ଓ ଗୋଲାକାର ଅଗ୍ନିବଳୟ ମଧ୍ୟରେ ପ୍ରବେଶ ଦୃଶ୍ୟ, ମହିଳାଙ୍କ ମ୍ୟୁଜିକ୍ ଚେୟାର ଖେଳ, କୁନି ବାଳିକାମାନଙ୍କ ନୃତ୍ୟ ପରିବେଷଣ ଓ ବିଭିନ୍ନ ପ୍ରକାର ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏହି ଖେଳକୁଦରେ ଭାଗ ନେଇଥିବା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ସହିତ ମାନପତ୍ର ପ୍ରଦାନ କରାଯାଇଛି। ଏହି ଉତ୍ସବରେ ପରିଚାଳନା ପରିଷଦର ଅନ୍ୟ ସଦସ୍ୟମାନେ, ସ୍କୁଲର ପ୍ରଧାନ ଶିକ୍ଷକ ଓ ସମସ୍ତ ଗୁରୁମା ଗୁରୁଜୀଙ୍କ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା ହୋଇଥିଲା। ଆଗନ୍ତୁକ ସମସ୍ତ ସ୍କୁଲର ଶିକ୍ଷକ, ବାହନ ଚାଳକ, ସେବିକା ଭଉଣୀମାନେ ଓ ପିଲାମାନଙ୍କ ସାଙ୍ଗରେ ଥିବା ଅଭିଭାବକ, ସ୍ଥାନୀୟ ଦର୍ଶକ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବାର ଦେଖିବାକୁ ମିଳିଥିଲା। ଅତିଥିମାନେ ଶରୀରର ପ୍ରତି ଖାଦ୍ୟ ଯେମିତି ଆବଶ୍ୟକ, ସେମିତି ଶରୀର ପାଇଁ ବ୍ୟାୟାମର ଅଭ୍ୟାସ ରହିବା ନିହାତି ଆବଶ୍ୟକ ବୋଲି ଛାତ୍ରମାନଙ୍କୁ ପରାମର୍ଶ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।